ପୁଣି ଜନନୀ ଯନ୍ତ୍ରଣା, ମୋଟର ସାଇକେଲରେ ବୁହାହେଲେ ଗର୍ଭବତୀ। କାମରେ ଲାଗୁନି ସରକାରଙ୍କ ଜନନୀ ସୁରକ୍ଷା ଯୋଜନା। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରୁ ଦୈନିକ ଦେଖିବାକୁ ମିଳୁଛି ଏଭଳି ଚିତ୍ର। ଗଣମାଧ୍ୟମ ଓ ଜନସାଧାରଣ ଏନେଇ ସରକାରଙ୍କୁ ଯେତେ ସମାଲୋଚନା କଲେ ବି ସରକାର ଓ ଏହାର ବିଭାଗ ଅଜଗର ଭଳି ସିନା ଅଳସ ଭିଡ଼ି ହେଉଛି, ହେଲେ କେବେ ବି ଆକ୍ସନ ମୋଡକୁ ଆସୁନି। ଏଥର ଚିତ୍ର ଆସିଛି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡାରୁ। ଏହି ଜିଲ୍ଲାର ବଡପଦର ପଞ୍ଚାୟତର ପାବିଲିଗୁଡ଼ା ଗ୍ରାମ। ସ୍ୱାଧୀନତାର ୭୦ ବର୍ଷ ପରେ ବି ଆମ୍ବୁଲାନ୍ସଟିଏ ଯିବାକୁ ଗ୍ରାମକୁ ତିଆରି ହୋଇପାରିନି ରାସ୍ତା। ଫଳରେ ଜଣେ ଗର୍ଭବତୀକୁ ବାଧ୍ୟ ହୋଇ ଗ୍ରାମବାସୀମାନେ ବିପଦସଂକୁଳ ଅବସ୍ଥାରେ ପ୍ରଥମେ ଷ୍ଟ୍ରେଚର ଓ ପରେ ମୋଟରସାଇକେଲ ମାଧ୍ୟମରେ ଆଣିଛନ୍ତି ମେଡିକାଲ। ଏହି ଚିତ୍ର ଦେଖିଲେ ବିକାଶ ଯେ କେବଳ ଏକ ରାଜନୈତିକ ସ୍ଲୋଗାନ, ତାହା ସ୍ପଷ୍ଟ ହେଉଛି। ଚିତ୍ରକୋଣ୍ଡାରୁ ଅଶୋକ କୁମାର ସ୍ୱାଇଁଙ୍କ ରିପୋର୍ଟ, ଆମଟିଭି।